ବାଲିଚୁଆ ଭରସାରେ ବିତୁଛି ଜୀବନ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଯୋଜନା ଉପରେ ଯୋଜନା କରି ଲୋକଙ୍କ ସୁବିଧା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସମସ୍ୟା ସମାଧାନର ନାଁ ଧରୁନି। ଦିନକୁ ଦିନ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହେବାକୁ ଯାଉଛି। ଏପରି ଏକ ସମସ୍ୟା ବହୁଳ ଗାଁ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଘଟମାଲ ଗ୍ରାମ ପଞ୍ଚାୟତର ସିନ୍ଦୁରସିଲ ଗାଁ। ଏହି ଗାଁରେ ଆଦିବାସୀ ଗଣ୍ଡ ସମାଜର ଲୋକ ପହଁରିଆ, ଚିନ୍ଦା ସମ୍ପ୍ରଦାୟର ପ୍ରାୟ ୧୫୦ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା ପ୍ରାୟ ୬୦୦ ହେବ। ନୂଆପଡ଼ା ଜିଲ୍ଲାର ଏହି ଅଞ୍ଚଳ ଜିଲ୍ଲା ସଦର ମହକୁମାଠାରୁ ୧୪୦କି.ମି ଦୂରରେ ଅବସ୍ଥିତ ଥିବାବେଳେ ବନ ପାହାଡ଼ ଘେରା ତଥା ମାଓପ୍ରବଣ ଲାଲଗଡ଼ ଅଞ୍ଚଳ ଭାବେ ପରିଚିତ। ଏଠିକାର ଲୋକେ ବନ ଜଙ୍ଗଲରୁ ମହୁଲ, ଚାର ଭଳି ଅନେକ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରିବା ସହିତ କିଛି ଚାଷବାସ କରି ପରିବାର ପୋଷଣ କରିଥାନ୍ତି। ଏ ଗାଁରେ ଅନେକ ସମସ୍ୟା ଥିବାବେଳେ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା। ଦେଶ ସ୍ୱାଧୀନତାର ଦୀର୍ଘ ବର୍ଷ ହୋଇଯାଇଥିଲେ ମଧ୍ୟ ଏ ଗାଁକୁ ଆଜି ପର୍ଯ୍ୟନ୍ତ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ହୋଇପାରିନାହିଁ। ଏହି ଗାଁରେ ମୋଟ ପାଞ୍ଚଟି ନଳକୂପ ଥିବାବେଳେ ତିନୋଟି ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇପଡ଼ିଛି ଏବଂ ଅନ୍ୟ ଦୁଇଟି କାର୍ଯ୍ୟକ୍ଷମ ଥିଲେ ମଧ୍ୟ ସେଠାରୁ ଫ୍ଲୋରୋସିସ୍ ପାଣି ବାହାରୁଥିବାରୁ ଲୋକେ ସେ ପାଣିକୁ ବ୍ୟବହାର କରୁନାହାନ୍ତି। ବର୍ଷସାରା ଏଠିକାର ଲୋକେ ପିଇବା ପାଣି ପାଇଁ ଘୋର ଅସୁବିଧା ଭୋଗନ୍ତି। ଗାଁ ପାଖ ଦେଇ ବୋହିଯାଇଥିବା ଉଦନ୍ତୀ ନଦୀର ପାଣି ହିଁ ଏମାନଙ୍କ ପାଇଁ ସାହା ଭରସା। ଉଦନ୍ତୀ ନଦୀରେ ବାଲି ଚୁଆଁ କରି ଏଠିକାର ଲୋକେ ପାନୀୟ ଜଳ ସଂଗ୍ରହ କରି ଚଳନ୍ତି। ବର୍ଷା ଦିନେ ନଦୀରେ ବଢ଼ି ଆସିଲେ ଏମାନଙ୍କୁ ପାନୀୟ ଜଳ ପାଇଁ ବହୁତ କଷ୍ଟ ଭୋଗୁଥିବା ପ୍ରକାଶ କରିଛନ୍ତି।
ଡେକାନ ନେ କେତେ ଖରା ତପେ ନେ ପେନ୍ ମାରୁଥିଲେ ବି ଛତା ଟେକି କରି ପେନ୍ ଆନି ଆସୁ। ଆର୍ ଖରା ନେ ବି ଖରା କରିଛେ ଯେ ପେନ୍ ଆଣିଛୁ ନେଇ ଯିବାଟେ ପେନ୍ ନେଇ କେଟା ଖେମ ବୋଲ କରି ଖରା ନେଇ ତପ ଦୁକା କରିଥିଲେ ବି ଢାବି ଢୁବା ହେଇ କରିବି ଆସିକରି ପେନ୍ ଢାକି କରନା ବାଟେ।
ଆସିଛୁ, ଆମକେ ଖୁବ୍ ଖୁବ୍ ଡଣ୍ଟ ଦଉଛେ ଯେ ହିଟି ପରି ପରି ପେନ୍ ନଉଛୁ, ନଖ ମୁଡ଼ି ଫାଟି ଯାଉଛେ। କେନ୍ତା କରବୁ ଆମେ? ସରକାର ପେନ୍ ନାଇଁ ଦେଲେ କେନ୍ତି ଖେବୁ? ସବୁ ଗାଁକେ ଯେ ପେନ୍ ଜଗାଲା, ଆମର ଗାଁକେ ନାଇଁ ଦବାର୍ ସରକାର। ଆମକେ ବେଶୀ ଅସୁବିଧା ହେଇଯାଉଛେ।
ଲାଇନ୍କେ ପେନ୍ ଆନି ଆସୁଛୁ। ସରକାର ବେଲା ଯେ ପେନ୍ ସହଯୋଗ କରମୁ, ଘରେ ଲାଟ୍ରିନ୍ ବାଥରୁମ୍ ସହଯୋଗ କରିଦେମୁ, ଭୋଟ ଦିଅ ଜିତ କର ବେଲେ ପାଇପ୍ ମାନକେ ତୋପଲା, ସରକାର ପେନ୍ ନାଇଁ ଛାଡ଼ବା। ଅଷାଢ଼ ଝଞ୍ଜା ଛାତିକ ପେଟେକ ପେନ୍କେ ନହି କରି ନେବାର୍ ହଉଛି। ଯଦି ନାଇଁ ଦେଲା ବେଲେ 4 ଦିନ 5 ଦିନ ଜମାଲା ପେନ୍କେ ଖାଇବାର୍ ହଉଛି। ସରକାର କେଟା କହୁ ତା ରାସ୍ତା ନି ଯେ ରାସ୍ତା ଦେଲା ବି ପେନ୍ ଛାଣ ବୋଲିକରି କୁହବାର୍ ହଉଛି।
ଏନେଇ ଆମ ପ୍ରତିନିଧି ସ୍ଥାନୀୟ ଗ୍ରାମ୍ୟ ଏବଂ ଜଳ ଯୋଗାଣ କନିଷ୍ଠ ଯନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ସେ କହିଲେ ଯେ ସିନ୍ଦୁରସିଲରେ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଛି, କିନ୍ତୁ ସେଠାରେ ବିଦ୍ୟୁତ ସମସ୍ୟା ପାଇଁ ପ୍ରକଳ୍ପ ଚାଲିପାରୁନାହିଁ। ଲୋ ଭୋଲ୍ଟେଜ୍ ସମସ୍ୟା ସମାଧାନ ହେଲେ ପ୍ରକଳ୍ପ ଆରମ୍ଭ ହେବ ବୋଲି ସେ କହିଛନ୍ତି। ଏନେଇ ବିଦ୍ୟୁତ ବିଭାଗକୁ ଜଣାଇ ଦିଆଯାଇଛି ବୋଲି ମଧ୍ୟ ସେ କହିଛନ୍ତି।
ସିନ୍ଦୁରସିଲ ଗାଁରେ ଆମର ପାଇପ୍ ଲାଇନ୍ କାମ ସବୁ ସରିଯାଇଛି। ସେ ଗାଁରେ ବର୍ତ୍ତମାନ ଏକ ସମସ୍ୟା ଦେଖାଯାଇଛି, ବିଦ୍ୟୁତ ସମସ୍ୟା। ସେଠାରେ ଭୋଲ୍ଟେଜ୍ କମ୍ ରହୁଛି ଏବଂ ତିନିଟା ଯାକ ଫେଜ୍ ରହୁନାହିଁ, ଅର୍ଥାତ୍ ଗୋଟିଏ ଫେଜ୍, ଦୁଇ ଫେଜ୍ ଏମିତି ରହୁଛି, ଯାହାଫଳରେ କି ପାଣି ମୋଟର ଚାଲିପାରୁନାହିଁ ଏବଂ ପାଣି ସମସ୍ୟା ଦୂର ହୋଇପାରୁନାହିଁ। ଯଦି ସେ ଗାଁରେ ଲାଇନ୍ ଠିକ୍ ରହିବ, ବିଦ୍ୟୁତ ସମସ୍ୟା ଦୂର ହେଇଯିବ, ଅର୍ଥାତ୍ ଠିକ୍ ଭୋଲ୍ଟେଜ୍ ରହିବ ଏବଂ ତିନିଟା ଯାକ ଫେଜ୍ ରହିବ, ତାହେଲେ ସେ ଗାଁରେ ପାଣି ସମସ୍ୟା ଦୂର ହେଇଯିବ।
ନୂଆପଡ଼ାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।